Hello everyone, welcome back to our channel No Doubt. ତ ଆଜି ଆମେ ଗୋଟେ ନୂତନ ବିଷୟକୁ ନେଇ ପଳାଇ ଆସିଛେ, ଯାହା ବିଷୟଟି ହେଉଛି କ'ଣ ନା ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନକୁ ପାଠ ପଢ଼ିବାକୁ କାହିଁ ଯାଇଥାନ୍ତି ବା ମୁଖ୍ୟତଃ ମେଡ଼ିକାଲ ଛାତ୍ରଛାତ୍ରୀମାନେ କ'ଣ ପାଇଁ ଯାଆନ୍ତି। ତ ନର୍ମାଲି ଆମ ଯେଉଁ ଏବେ ରିସେଣ୍ଟ ଘଟଣା, ଯେଉଁଠିକି ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, ଯାହାଫଳରେ କି କିଛି ଭାରତୀୟ ଛାତ୍ରଛାତ୍ରୀ ମଧ୍ୟ ସେଠାରେ ରହି ଫସି ଯାଇଛନ୍ତି ଏବଂ ସେଠୁ ମଧ୍ୟ ଆସିପାରୁନାହାନ୍ତି, କାହିଁକି ନା ଅନବରତ ଗୁଳିବର୍ଷଣ ଚାଲିଛି, ଯେଉଁ ମିସାଇଲ୍ ଚାଲିଛି, ତାଙ୍କର ଯୁଦ୍ଧ ପ୍ରକ୍ରିୟା ଚାଲିଛି, ଯାହାଦ୍ୱାରା କି ଫ୍ଲାଇଟ୍ ବନ୍ଦ ହୋଇଯାଇଛି ଏବଂ ସେମାନେ ଆସିପାରୁନାହାନ୍ତି। ତ ମୁଖ୍ୟତଃ ଆମେ ଜାଣିବାକୁ ଚାହୁଁଛୁ କି ସେ ଯେଉଁ ୟୁକ୍ରେନ୍ କ'ଣ ପାଇଁ ଯାଇଛନ୍ତି ମେଡ଼ିକାଲରେ? ତ ଆମ ଭାରତରେ ମଧ୍ୟ ମେଡ଼ିକାଲ ଅଛି, ତ ଅନ୍ୟ ଜାଗାରେ ମଧ୍ୟ ଅଛି। ତ ସେ ଅଲଗା ୟୁରୋପ ଦେଶକୁ ବା ୟୁରୋପ ଷ୍ଟେଟ୍ ରାଷ୍ଟ୍ରକୁ କ'ଣ ପାଇଁ ଯାଇଛନ୍ତି ମେଡ଼ିକାଲ ପାଠ ପଢ଼ିବା ପାଇଁ? ଓକେ, ତା'ର ମୁଖ୍ୟ କାରଣ କ'ଣ ବୁଝୁଛ ନା ନାହିଁ? ତ କଥା ହେଉଛି, ଶିକ୍ଷା ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ୟୁକ୍ରେନରେ 18,000ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ମେଡ଼ିକାଲରେ ପଢ଼ୁଛନ୍ତି, 18,000ରୁ ଉର୍ଦ୍ଧ୍ୱ। ତେବେ ସେଠାରେ ପଢ଼ିବାର ପ୍ରଥମ କାରଣ ହେଉଛି କ'ଣ? କାହିଁକି ସେଠାରେ ପଢ଼ୁଛନ୍ତି ନା, ପ୍ରଥମ କାରଣ ହେଉଛି ସେଠି ପଢ଼ିବାରେ ବେଶୀ ପ୍ରତିଦ୍ୱନ୍ଦିତା ନାହିଁ, ବୁଝିଲ ନାହିଁ? ଏବଂ ଯେମିତି ଏଠି ଇଣ୍ଡିଆରେ 10 ଲକ୍ଷ 15 ଲକ୍ଷ ପିଲା ଦେବେ, ସେଥିରୁ ପାସ୍ ହେବେ ଲକ୍ଷେ ପିଲାଙ୍କୁ ଆଡ଼ମିସନ୍ ମିଳିବ, ଆଉ 14 ଲକ୍ଷ ପିଲା ଯିବେ କୁଆଡ଼େ? ବୁଝି ହେଉଛି ନା ବୁଝି ହେଉନି? ତ ଠିକ୍ ସେଭଳି ସେଠି ଯେମିତି ପ୍ରତିଦ୍ୱନ୍ଦିତା ନାହିଁ। ଏବଂ ସେକେଣ୍ଡ କାରଣ ହେଉଛି, ଦ୍ୱିତୀୟ କାରଣ ହେଉଛି କ'ଣ ନା ସେଠୁ ଭାରତଠୁ ବହୁତ କମ୍ ଖର୍ଚ୍ଚରେ ପାଠପଢ଼ା ହେଇପାରିବ, ଯେଉଁଠିକି ବର୍ଷକୁ ଇଣ୍ଡିଆରେ ପ୍ରାଇଭେଟ୍ କଲେଜରେ ପଢ଼ିଲେ 12 ଲକ୍ଷରୁ 10 ଲକ୍ଷ ଦେବ ଏବଂ 4 ବର୍ଷରେ କେତେ ହେଇଯିବ ସେଇଟା? 50 ଲକ୍ଷ ପାଖାପାଖି ହେଇଯିବ। କିନ୍ତୁ ମାତ୍ର ସେଠାରେ ୟୁକ୍ରେନରେ 4 ଲକ୍ଷ 5 ଲକ୍ଷରେ କ'ଣ ସମସ୍ତ ପାଠପଢ଼ା ସରିଯିବ, ପ୍ରାଇଭେଟ୍ କଲେଜ କଥା କହୁଛି। ଏବଂ ୟୁକ୍ରେନର ମାନ୍ୟତାଟା ମଧ୍ୟ ବହୁତ ଅଧିକ, ୟୁକ୍ରେନର ଯେଉଁ ମେଡ଼ିକାଲ ମାନ୍ୟତାଟା ମଧ୍ୟ ବହୁତ ଅଧିକ। ଏବଂ ସେଇ ଯେଉଁ ସାର୍ଟିଫିକେଟ୍ ତାଙ୍କର ଯେଉଁ ମାନ୍ୟତା ପାଇଲା ପରେ ସେମାନେ ୱାର୍ଲଡ଼ର ଯେଉଁ ଜାଗାରେ ପାଇଲେ ସେଠି କ'ଣ ସେମାନେ ମେଡ଼ିକାଲର ପ୍ରାକ୍ଟିସ୍ କରିପାରିବେ ଏବଂ ଜବ୍ ମଧ୍ୟ କରିପାରିବେ। ଓକେ, ଏଇଟା ହେଉଛି ତାଙ୍କର ଫ୍ୟାସିଲିଟି। ତେଣୁ ଭାରତୀୟ ଲୋକମାନେ ମଧ୍ୟ, ଭାରତ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ିବାକୁ ମେଡ଼ିକାଲ ଛାତ୍ରଛାତ୍ରୀମାନେ ଯାଇଥାନ୍ତି। ଏବଂ ସେଠୁ ସେମାନେ ଆସିଲା ପରେ ଭାରତରେ ଗୋଟେ ନ୍ୟାସନାଲ୍ ମେଡ଼ିକାଲ ଟେଷ୍ଟ ଦିଅନ୍ତି। ସେଥିରେ ପାସ୍ ହେଲା ପରେ ଏଠି ସେମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଆଯାଏ ଏବଂ ଜବ୍ ମଧ୍ୟ ମିଳେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।